ପୁଣି ଚର୍ଚ୍ଚାରେ ସୌମ୍ୟ ରଞ୍ଜନ। 5T ନୁହେଁ, 5M ମନ୍ତ୍ର ଦେଲେ ସୌମ୍ୟ। 4Mକୁ ପାଖରେ ରଖି 5Mକୁ ଦୂରେଇବାକୁ ଆହ୍ୱାନ। ନିଜ କଥା ଏବଂ ଲେଖାକୁ ନେଇ ସବୁବେଳେ ବିବାଦ କିମ୍ବା ଚର୍ଚ୍ଚାରେ ଥିବା ସୌମ୍ୟ ଏବେ ପୁଣି ଥରେ ଚର୍ଚ୍ଚାରେ। ଏଥର କିନ୍ତୁ ମନ୍ତ୍ର ଦେଇଛନ୍ତି ସୌମ୍ୟ ବାବୁ। 5M ମନ୍ତ୍ର ଦେଇ ଯୁବପିଢ଼ିଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ପ୍ରଥମ ଏମ୍ ଫର୍ ମା, ମାକୁ ଭଲ ପାଅ। ଦ୍ୱିତୀୟ ଏମ୍ ଫର୍ ମାଟି, ମାକୁ ଭଲ ପାଇବା ସହିତ ମାଟି ପ୍ରତି ମମତା ନ କମିବା ଦରକାର। ତୃତୀୟ ଏମ୍ ହେଲା ମାତୃଭାଷା। ଏବେ ଇଂଲିଶ ମିଡିୟମ ପିଲାଙ୍କୁ ଡରୁଛନ୍ତି ଓଡ଼ିଆ ମିଡିୟମ ପିଲା। ମାତୃଭାଷାକୁ ସମ୍ମାନ ଦେବା ଦରକାର, ତେବେ ରାଜ୍ୟ ଆଗକୁ ବଢ଼ିବ। ଚତୁର୍ଥ ଏମ୍ ହେଲା ମୋବାଇଲ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଲୋକ ମୋବାଇଲ ବିରୁଦ୍ଧରେ, ଏମିତିକି ଅଭିଭାବକମାନେ ମଧ୍ୟ ମୋବାଇଲ ବିରୁଦ୍ଧରେ। ମୋବାଇଲ ହେଲା ଆଧୁନିକ ଯୁଗର ପ୍ରତୀକ। ମୋବାଇଲ ଯେତେ କ୍ଷତିକାରକ ହେଲେ ମଧ୍ୟ ତା ବିନା ଅନ୍ୟ ଗତି ନାହିଁ। ପଞ୍ଚମ ଏମ୍ ହେଲା ମଦ। କିନ୍ତୁ ଏହି ଚାରୋଟି ଏମ୍କୁ ଆପଣାଇ ପଞ୍ଚମ ଏମ୍କୁ ଯଦି ନିଜ ପାଖରୁ ଦୂରେଇ ରଖିବା, ତେବେ ଯାଇ ଜୀବନରେ ସଫଳତା ପାଇବ ବୋଲି ସୌମ୍ୟ କହିଛନ୍ତି।
ପ୍ରଥମ ମନ୍ତ୍ର ଏମ୍, ସେ ବିଷୟରେ ସମସ୍ତେ କହିଛନ୍ତି, ମାକୁ ଭଲ ପାଅ। ଦ୍ୱିତୀୟ ଏମ୍ ହେଲା କଣ? ମାଟି। ମାକୁ ଭଲ ପାଇବା ସହିତ ଯିଏ ମତେ ଜନ୍ମ ଦେଇଛି, ଯୋଉ ମାଟିରେ ମତେ ଭୂମିଷ୍ଠ କରିଛି, ସେ ମାଟି ପ୍ରତି ଆମର ମମତା କେବେ କମିବ ନାହିଁ। ତିନିଟା ନମ୍ବର ପୁଣି ଗୋଟେ ଏମ୍, କଣ ସେଟା? ମାତୃଭାଷା। ମା, ମାଟି, ମାତୃଭାଷା ହେଲା ତୃତୀୟ ଏମ୍। ଚତୁର୍ଥଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏମ୍ କଣ ହେଇଥିବ କହିପାରିବ? ଏମ୍ ହେଲା ମୋବାଇଲ। ମୋବାଇଲଟା ଯେ ମୋବାଇଲ ମାନେ ନୁହେଁ, ମୋବାଇଲରେ ଅନେକ ଅନେକ ଲୋକ ମୋବାଇଲ ବିରୁଦ୍ଧରେ। ସେ ଏମିତି କଣ ଜାଣିଛ? ମଦ। ମଦକୁ ଦୂରେଇ ରଖିବା, ଆଉ ଚାରୋଟି ମକୁ ଆପଣେଇବା, ମାକୁ ଆପଣେଇବା, ମାଟିକୁ ଆପଣେଇବା, ମାତୃଭାଷାକୁ ଆପଣେଇବା ଏବଂ ମୋବାଇଲ ଯୋଉ କାରିଗରୀ କୌଶଳ ପ୍ରତୀକକୁ ନିଜର ଜୀବନଶୈଳୀ ଏବଂ ବିକାଶ ପର୍ବରେ ବିନିଯୋଗ କରିବା ଏବଂ ମଦକୁ ଯେତେ ଦୂର ପାରିବା ଦୂରେଇ ଦେବା।
ତା ସହ ଆହୁରି କହିଛନ୍ତି ଯେ ବୁଦ୍ଧିମାନ ବ୍ୟକ୍ତି ଯିଏ କୌଣସି ବ୍ୟକ୍ତି ସହିତ ଶତ୍ରୁତା କରିବ ନାହିଁ। ଯେଉଁ ଶତ୍ରୁଙ୍କୁ ତୁମେ ଜିତିପାରିବ ନାହିଁ, ସେ ଶତ୍ରୁ ସହିତ ଜମା ଯୁଦ୍ଧ କରିବ ନାହିଁ। ତେବେ ସବୁବେଳେ ନିଜ ଦଳ ଏବଂ ସରକାରକୁ ତେରଛା ବାଣ ମାରୁଥିବା ସୌମ୍ୟଙ୍କ ଏଭଳି ବୟାନ ପରେ ପୁଣି ଚର୍ଚ୍ଚାରେ ବିଧାୟକ ବାବୁ। ତେବେ 5M କଥା ତ ବୁଝା ପଡ଼ିଲା, ହେଲେ ଏହି ଶତ୍ରୁ କଥା କାହାକୁ ଆକ୍ଷେପ କରି କହିଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ଅନେକ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।